ମହାନ୍ତି।
ମୋ ନାଁ।
ସରି ମ୍ୟାଡ଼ାମ୍, ଆପଣ କନସେଣ୍ଟ ପେପର ପଢ଼ିନାହାନ୍ତି ବୋଧେ। ଉପରେ ମିସେସ୍ ଜାଇ ମହାନ୍ତିଙ୍କ ନାଁ ଲେଖା ଅଛି।
କିନ୍ତୁ ଜାଇ କଣ୍ଟେଷ୍ଟର ୱିନର ନୁହଁ।
ମ୍ୟାଡ଼ାମ୍, କମ୍ପାନୀ ତାଙ୍କୁ ସିଲେକ୍ଟ କରିଛି, ଆପଣଙ୍କୁ ନୁହେଁ।
ରିଏଲି? ଜାଇ ଓଡ଼ିଶା ଜୁଏଲ୍ସର ବ୍ରାଣ୍ଡ ଆମ୍ବାସଡ଼ର ହେବ।
ସାନ ଭାଉଜ ଆଜି ଷ୍ଟାର ହେଇଗଲେ, ସୁପରଷ୍ଟାର।
ଅପା, କଣ୍ଟେଷ୍ଟ ତମେ ଜିତିଲ, ହେଲେ ଅସଲ ଟାଇମ୍ରେ ଜାଇ ବାଜି ମାରିନେଲା।
ଜାଇ, କାମଟା ଏତେ ସହଜ ନୁହଁ ସେ ଠିକ୍ କଥା, କିନ୍ତୁ ଏତେ ବି କଷ୍ଟ ନୁହଁ ଯେ ତୁମେ ଚେଷ୍ଟା କରିକି ତାକୁ ଶିଖିପାରିବନି କି କରିପାରିବନି। ଜାଇ, ତମେ ଘରେ ସକାଳୁ ରାତି ଯାଏଁ ଯେତେ ପ୍ରକାର କାମ କରୁଛ, ଯେତେ ଲୋକଙ୍କର ମନ ବୁଝି ତାଙ୍କର ଦରକାରୀ ଜିନିଷ ସବୁ ସମୟ ମୁତାବକ ତାଙ୍କ ପାଖରେ ପହଞ୍ଚେଇ ଦେଇ ପାରୁଛ, ତା ତୁଳନାରେ ତ ଏ କାମ କିଛି ବି ନୁହଁ।
ଆପଣ ବୁଝୁନାହାନ୍ତି, ସେଇଟା ମୋର ନୀତିଦିନିଆ କାମ, ଦେହ ସୁହା ହେଇଗଲାଣି।
ଏ କାମ ବି ଦେହ ସୁହା ହେଇଯିବ ଜାଇ। ଦୁନିଆରେ ଯେତେ ଜଣ ସଫଳ ହେଇଛନ୍ତି, କେହି ମା ପେଟରୁ କିଛି ଶିଖିକି ଆସିନାହାନ୍ତି। ସମସ୍ତେ ଏଇଠି ଶିଖନ୍ତି, ଦରକାର ପଡ଼େ ବୋଲି କରନ୍ତି। ଆଉ ଗୋଟେ କଥା ମନେ ରଖ ଜାଇ, the best thing about you is ତମେ ବହୁତ ଭଲରେ ଆଉ ବହୁତ ଶୀଘ୍ର ସବୁ ଶିଖିଯାଅ। ଆଉ ଏ ଟ୍ୟାଲେଣ୍ଟ ମୁଁ ବହୁତ କମ୍ ଲୋକଙ୍କ ପାଖରେ ଦେଖିଛି।
ଶିଖିବା ପାଇଁ ମୋର ମନା ନାହିଁ ସାନ ବାବୁ, ହେଲେ ସେଇ କାମ ପାଇଁ ମୁଁ ମୋ ଘର କାମଠୁ ଦୂରେଇ ରହିପାରିବିନି। ଏ ଘର ମୋ ପାଇଁ ସ୍ୱର୍ଗ ଆଉ ଏକ ପୂଜା, ମୋ ସାଧନା, ମୋ ଆରାଧନା। ୟାକୁ ମୁଁ ଅଧାରେ ଛାଡ଼ିବାକୁ ଚାହେଁନି।
ଏସବୁ ଛାଡ଼ିଦେବାକୁ ମୁଁ ବି ତୁମକୁ କହୁନି, କାହିଁକି ନା ଏ ଘରେ ମୁଁ ବି ଜଣେ। ମୁଁ କେବେ ବି ଚାହିଁବିନି ଯେ ତୁମେ ଏ ଘର କାମ ସବୁ ଛାଡ଼ିଦିଅ ବୋଲି, କେବେ ବି ନୁହେଁ, never, not at any cost. ଏ କଣ୍ଟ୍ରାକ୍ଟରେ ତୁମକୁ ବହୁତ ଗୁଡ଼ିଏ ଟଙ୍କା ମିଳିବ, ମୁଁ ସେ ଆଶାରେ କି ଲୋଭରେ ହଁ କରିନି ଯାଇ। ଆକ୍ଚୁଆଲି ମୁଁ ତୁମକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ସତ ହେଇଯିବାର ଆଶା ଦେଖାଯାଉଥିବା ଗୋଟେ କବାଟ ଆଜି ତୁମ ପାଇଁ ଖୋଲିବାକୁ ଯାଉଛି। ଆକୁ ଯଦି ତୁମେ ତୁମ ଲକ୍ଷ୍ୟ ବୋଲି ଧରିବ, ତାହେଲେ ମୁଁ ମୋ ତରଫରୁ ହିଁ ୟା ପାଇଁ ମନା କରିଦେବି। ଏଇଟା ତୁମ ଲକ୍ଷ୍ୟ ନୁହଁ ଯାଇ, ଏଇଟା ତୁମ ଲକ୍ଷ୍ୟ ରାସ୍ତାରେ ଗୋଟେ ଏମିତିଆ ଅପରଚ୍ୟୁନିଟି ଯେଉଁଟା ତୁମକୁ ଅନ୍ୟମାନଙ୍କଠୁ ବହୁତ ଆଗରେ ଛାଡ଼ିକି ଆସିବ।
ସେତେବେଳେ ଆପଣ ମୋ ପାଖରେ ଥିବେ ତ? ମୋ ହାତ ଧରିଥିବେ ତ? ଆପଣଙ୍କୁ ଛାଡ଼ିକି ମୁଁ ଗୋଟେ ପାଦ ବି ଆଗକୁ ବଢ଼େଇବାକୁ ଚାହେଁନି। ମା ଭଗବତୀଙ୍କ ରାଣ, ଆପଣଙ୍କ ସାଥୀ ହେଇ ଜୀବନ ସାରିଦେବା ମୋର ଏକମାତ୍ର ଲକ୍ଷ୍ୟ। ସୁଖରେ ହଉ କି ଦୁଃଖରେ ହଉ, ଆପଣ ସବୁବେଳେ ମୋ ହାତ ଧରିଥିବେ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ।
ଆମ ଜୀବନ ଏବେ ଶୂନ୍ୟରୁ ଆରମ୍ଭ ହେଇଛି ଯାଇ, ପୂର୍ଣ୍ଣତା ହେବାକୁ ବହୁତ ଦୂର ଯାଏଁ ଚାଲିବାକୁ ହେବ।
ଆପଣଙ୍କ ହାତ ଧରି ଚାଲିବାରେ ହିଁ ମୋ ଜୀବନର ପୂର୍ଣ୍ଣତା ଆସିଯାଇଛି ସାନବାବୁ। ମୁଁ ଆପଣଙ୍କ ଭିତରେ ଶୂନ୍ୟ ହେଇ ରହିବାକୁ ଚାହେଁ।
ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି ଦେବି।
କାହାର? ତମର, ମୋର, ଜାଇର ନା ସେ ଲୋକଟାର ଯେ ଜାଇକୁ ରାତାରାତି ଷ୍ଟାର ବନେଇଦେଲା?
ମୋର।
ମୋ ନିଜର।
ନା ନା, ଜମା ନୁହଁ। ତମେ ଯାଇକି ବିକିକୁ ପଚାରିବ, ତୁ କିଏ ମୁଁ କିଏ। ସେ ତ ଯାଇକୁ ମା ଡାକୁଛି, ତମେ କ'ଣ ଡାକିବ? ମାଉସୀ।
ଯଦି ବି ମୁଁ ଯାଇକୁ ମାଉସୀ ବୋଲି ଡାକେ ତାହେଲେ କ୍ଷତି କ'ଣ? ଏବେ ତ ମୋଟା ମାଲ ତା ପାଖକୁ ଆସିବ।
ଏ ନନ୍ଦିନୀ ସବୁବେଳେ କହିସାରିକି ଭାବେ, ଆଜି କହି କହିକି ଭାବୁଛି। ଏମିତି ତ ଆଗରୁ ହଉନଥିଲା। ଏଇଟା ଭଲ ଲକ୍ଷଣ ନା ଖରାପ ଲକ୍ଷଣ?
ଦୀପିକା ମହାନ୍ତି ଯଦି ମାଲଟା ପାଇଥାନ୍ତା ତାହେଲେ ମୋତେ ତାର ଚୋପା ବି ଦେଖେଇ ଦେଇନଥାନ୍ତା। କିନ୍ତୁ ଯାଇ ପାଖରେ ଦି ଟୋପା ଲୁହ ଗଡ଼େଇ ଦେଲେ ଅଳ୍ପ ବହୁତ କିଛି ନା କିଛି ହାତକୁ ଆସିବ। ଆଚ୍ଛା, ମମି ଯାହା କହିଥିଲେ ତା ବିଷୟରେ କିଛି ଭାବିଲ?
ଘରକୁ ଆସିଲା ବେଳେ ତ ଅଲଗା ଷ୍ଟୋରି, ଆଉ ସେ ଷ୍ଟୋରିରୁ ତ ଏବେ ବାହାରିଲି, ଆଉ ଏ ଷ୍ଟୋରିରେ ପଶିବାକୁ ଟିକେ ସମୟ ଦିଅ, ମୁଁ ଭାବିବି।
କେବେ ସୁଦ୍ଧା?
ମୁଁ ଯେତେ ବି ଭାବେ, ବାପା ମା ଫେରିବା ଆଗରୁ କିଛି ବି ହେଇପାରିବନି। ତେଣୁ ତାଙ୍କ ଫେରିବା ଭିତରେ ମୁଁ କିଛି ଗୋଟେ ମାଇଣ୍ଡ ମେକଅପ୍ କରିବି। ଆଉ
ମାଆଙ୍କୁ ଫୋନ୍ କରି ପଚାର ସେ କେବେ ଆସିବେ।
କାକା କହୁଥିଲେ କି ବାପାଙ୍କ ଦେହ ଭଲ ହେଇଗଲାଣି, ସେମାନେ ୟାରି ଭିତରେ ଫେରି ଆସିବେ।
ଫୋନ୍ କରି ବୁଝ କେବେ। 4 ଦିନ ଭିତରେ ହେଲେ ତ ଭଲ କଥା, ନାଇଁ ତ ଆମେ ଦିଲ୍ଲୀ ଯାଇକି କାମଟା ତୁଟେଇ ଦେଇକି ଆସିବା। ବରଂ ସେଇଟା ହେଲେ ଭଲ ହୁଅନ୍ତା। ତମେ ତ ଜାଣିଛ ଏଠି ହେଲେ କ'ଣ କି କାହାର କେଉଁ କଥା କିଏ କେତେବେଳେ କ'ଣ କହିକି ବୁଝେଇଦେବ ଠିକ୍ ବି ନାହିଁ। ତ ଫୋନ୍ କର।
କାକା, ପିଆଲି, ଚନ୍ଦନ, ଯାଇ ସବୁ କୁଆଡ଼େ ଗଲ? ଆରେ ସମସ୍ତେ ଆସ।
ଅନ୍ଧାର ରାତିରେ ସୁଖ ଖୋଜିବାକୁ ରାତି କେବେ ପାହିଯାଏ।
ଆରେ ହେଲା ହେଲା।
ଦୁନିଆ ଭିଡ଼ରେ ପାଦ ଛୁଟି ଗଲେ କିଏ ଆସି ଧରିନିଏ। ଏ ଜୀବନ ଏମିତିକା କଷଟି ପଥରଟିଏ, ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ।
ହଁ, ହ୍ୟାଲୋ।
ଆଖି ସିନା ଚିହ୍ନି ପାରେ ଧୋକା ଖାଏ, ମନ ଚିହ୍ନି ପାରେ ଶହେ ଥର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ମା ଯାଇ, କ'ଣ ହେଲା ମା? ତୋ ଆଖିରେ ଲୁହ?
ବାପା, ମା, ଆପଣ ଦି ଜଣଙ୍କ ବିନା ଏ ଘର ସତେ ଯେମିତି ଖାଁ ଖାଁ ଲାଗୁଥିଲା। ଗାଁ ଛାଡ଼ିକି ଆସିବା ପରଠୁ ମୁଁ ଆପଣମାନଙ୍କୁ ଛାଡ଼ିକି ଏତେ ଦିନ ରହିନି। ଏବେ ଆପଣଙ୍କୁ ଦେଖିଲା ପରେ ମୋତେ ମୋ ବାପାଙ୍କ କଥା ମନେ ପଡ଼ିଲା।
ନାଇଁ ମା। ଆରେ ମା, ମୁଁ କ'ଣ ତୋ ବାପା ନୁହଁ?
ଘରେ ନ ପଶୁଣୁ ଆରମ୍ଭ ହୋଇଗଲାଣି ବାପା ମାଙ୍କ ଡ୍ରାମା। ଏମାନଙ୍କୁ ଯାଇ ଛଡ଼ା ଆଉ କେହି ବି ଦେଖାଯାଉନାହାନ୍ତି।
ତମେ ଠିକ୍ କହିଛ ଅପା, ଏ ସବୁ କାମ ଏଇ ଜାଇର। ଆଖିରୁ ଦିଟୋପା ଲୁହ ଗଡ଼େଇ ଦେଇ ସମସ୍ତଙ୍କୁ ନିଜର କରିନେବ। ମିସେସ୍ ଓଡ଼ିଶା କମ୍ପିଟିସନ୍ ଜିତିଲ ତମେ, ହେଲେ ସେ ଜୁଏଲାରୀ ସପ୍ର ମଡେଲ ହବ ଏଇ ଜାଇ।
ନନ୍ଦିନୀ, ଟିକେ ନିଜକୁ କଣ୍ଟ୍ରୋଲ କର। ଆରେ ମା ବାପା ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଛନ୍ତି, ଆମକୁ ଟିକେ ତାଙ୍କ ଆଗରେ ମନ ଖୁସିରେ ହସିବାକୁ ପଡ଼ିବ, ବୁଝିଲ? ନହେଲେ ସେମାନେ ଭାବିବେ ତାଙ୍କ ଆସିବାରେ ଆମେ ଖୁସି ନାହୁଁ ବୋଲି।
ଆରେ ହେଲା ଲୋ ମା। ହଁ।
ମା, ଆପଣଙ୍କର ବାଟରେ କିଛି ଅସୁବିଧା ହେଇନି ତ?
ଆରେ ହେଲା ହେଲା ହେଲା। ହଁ।
ଅଜା, ଆଈ।
ଆରେ ଆରେ ହେଲା ମା, ହେଲା ନା।
ଅଜା, ଦେଖ, ମୁଁ ଏବେ ମୋ ନିଜ ଗୋଡ଼ରେ ଠିଆ ହେଇପାରୁଛି। ମୋତେ ଆଉ ଆଶା ବାଡ଼ି ଧରିବାକୁ ବି ପଡ଼ୁନି। ଆଉ ଏସବୁ ହେଇପାରିଛି ଜାଇମାଇଙ୍କ ପାଇଁ। ତାଙ୍କ ପ୍ରାର୍ଥନା ଶୁଣି ମା ଭଗବତୀ ମୋ ଗୋଡ଼କୁ ଭଲ କରିଦେଲେ।
ତତେ ଧନ୍ୟବାଦ ଦେବା ପାଇଁ ମୋ ପାଖରେ ଶବ୍ଦ ନାହିଁ ରେ ମା। ତୁ ମୋ ଘରର ବୋହୂ ନୁହଁ, ତୁ ମୋ ଘରର ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ମା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ କେବଳ ମାଙ୍କ ପାଖରେ ପ୍ରାର୍ଥନା କରିଛି।
ପ୍ରାର୍ଥନାରେ ବହୁତ ଶକ୍ତି ଥାଏ ରେ ମା। ଆଉ ଯେତେବେଳେ ଭକ୍ତର ଭକ୍ତି ଆଉ ମାର ଶକ୍ତି ମିଶିଯାଏ, ଚମତ୍କାର ହୁଏ ରେ ମା।
ତମେ ଠିକ୍ କହିଛ ବାପା, ସେମିତି ଚମତ୍କାର ମୋ ମିଠି ସହିତ ହେଇଛି।
ମୁଁ ତ ନିଜେ ମଧ୍ୟ ଆଶା ଛାଡ଼ି ଦେଇଥିଲି ମୋ ଝିଅର ଗୋଡ଼ ଠିକ୍ ହେଇପାରିବ ବୋଲି, କିନ୍ତୁ ହଠାତ୍ କେଉଁଠୁ ଡକ୍ଟର ସବ୍ୟସାଚୀ ମିଶ୍ର ଆସି ପହଞ୍ଚିଲେ ଆଉ ତାଙ୍କର କେମିତି ଜାଇଙ୍କ ସହିତ ଦେଖା ହେଲା, ସେ ମିଠିର ଅପରେସନ୍ ପାଇଁ ରାଜି ହେଲେ। ଏସବୁ ମୋତେ ମିରାକଲ୍ ଭଳିଆ ଲାଗୁଛି।
ବାପା, ଜଣେ ସାଇଣ୍ଟିଷ୍ଟ ହିସାବରେ ତ ମୁଁ ମିରାକଲ୍ସରେ ବିଲିଭ୍ କରେନି, କିନ୍ତୁ ମିଠି ଏବେ ତା ନିଜ ଗୋଡ଼ରେ ଚାଲିପାରିବ, ଏଇଟା ମୋତେ ଆଶ୍ଚର୍ଯ୍ୟ କରିଦେଇଛି।
ଆରେ ଡାକ୍ତର ତ ରୋଗ ଭଲ କରନ୍ତି, ହେଲେ ମନର ଭକ୍ତି ଆଉ ବିଶ୍ୱାସ ଅସମ୍ଭବକୁ ସମ୍ଭବ କରିପାରେ।
ଜେଜେ, ତମେ ତ ଦିଲ୍ଲୀରୁ ଏତେ ଦିନ ପରେ ଆସିଲ, ଆମ ପାଇଁ କ'ଣ ଆଣିଛ? ହଁ ଜେଜେ, ଆମ ପାଇଁ କ'ଣ ଆଣିଛ?
ଖାଲି ତମ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଛୁ।
ଆସ ଆସ, ସମସ୍ତଙ୍କ ଗିଫ୍ଟ ଏଇଠି ଅଛି।
ହଁ, ରୁହ।
ଅନ୍ଧାର ରାତିରେ ସୁଖ ଖୋଜିବାକୁ ରାତି କେବେ ପାହିଯାଏ, ଦୁନିଆ ଭିଡ଼ ସଟି ପଥରଟିଏ ଚଲା ବାଟେ ରାତି ଦିନ ସଭିଙ୍କୁ ପରଖୁଥାଏ। ଆଖି ସିନା ଚିହ୍ନିବାରେ ଧୋକା ଖାଏ, ମନ ଚିହ୍ନି ପାରେ ଶହେ ଥର। କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, କିଏ ପର କିଏ ଆପଣାର, ଆପଣାର।
ବାପା, ତମେ ତ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲ, ହେଲେ ଜାଇ ଭାଉଜଙ୍କ ଗିଫ୍ଟ କାଇଁ?
ଆରେ ମା, ଯାଇ ତ ଆମକୁ ଏତେ ବଡ଼ ଗିଫ୍ଟ ଦେଇଛି, ତାକୁ ଆମେ କ'ଣ ଗିଫ୍ଟ ଦେବୁ?
ମୋର କିଛି ଗିଫ୍ଟ ଦରକାର ନାହିଁ, ମୋତେ କେବଳ ଆପଣ ଦୁଇ ଜଣଙ୍କର ଆଶୀର୍ବାଦ ଦରକାର ବାପା।
ସେ ଜାଇ ପାଇଁ ମୁଁ ଗୋଟେ ପରେ ଗୋଟେ ଅପମାନ ସହି ଚାଲିଛି, ହେଲେ ଏବେ ଆଉ ନୁହଁ।
ଓ ଦେବିକା, ଯାହା ହବାର କଥା ତ ହେଇଗଲାଣି, ଏବେ ରାଗିଲେ ଲାଭ କ'ଣ?
ମୁଁ ତମ ଭଳିଆ ମୂର୍ଖ ନୁହଁ କୁନ୍ଦନ, ସେଇଥିପାଇଁ ମତେ ରାଗ ଲାଗୁଛି।
ଓହୋ ଦେବିକା, ମୁଁ କ'ଣ କଲି?
ତମକୁ କ'ଣ ଲାଗିଲା? ବାପା ମା ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଲେ, ଆଉ ସେ ଜାଇ ପାଇଁ କ'ଣ ସତରେ କିଛି ଆଣିନାହାନ୍ତି?
ହେଲେ ଅପା, ବାପା ତ ସମସ୍ତଙ୍କ ସାମ୍ନାରେ କହିଲେ କି ସେ ଜାଇ ପାଇଁ କିଛି ବି ଗିଫ୍ଟ ଆଣିନାହାନ୍ତି।
ସେମାନେ କହିଲେ ଆଉ ତମମାନେ ବିଶ୍ୱାସ କରିଦେଲ?
ଭାଉଜ ଏକଦମ ଠିକ କଥା କହୁଛନ୍ତି। ମୋର ମଧ୍ୟ ସନ୍ଦେହ ହେଉଛି, ବାପା ମା ସମସ୍ତଙ୍କ ପାଇଁ କିଛି ନା କିଛି ଗିଫ୍ଟ ଆଣିଛନ୍ତି, ହେଲେ ଜାଇ ପାଇଁ କେମିତି କିଛି ଆଣିଲେନି?
ସେମାନେ ଜାଇ ପାଇଁ ନିଶ୍ଚୟ ଏମିତି କିଛି ଆଣିଛନ୍ତି ଯୋଉଟାକି ସେ ଆମମାନଙ୍କ ସାମ୍ନାରେ ଦେବା ପାଇଁ ଚାହିଁଲେନି।
ଆଚ୍ଛା ଦେବିକା, ବାପା ମା ସେ ଚାକରାଣୀ ଜାଇ ପାଇଁ କ'ଣ ଗିଫ୍ଟ ଆଣିଥିବେ?
ଏବେ ତ ଆମେ ଜାଣିନେ ସେମାନେ କ'ଣ ଆଣିଛନ୍ତି, କିନ୍ତୁ ଆମକୁ ଜାଣିବାକୁ ପଡ଼ିବ।
ସୁପ୍ରିୟା ଏତେ ରାତିରେ କ'ଣ ପାଇଁ କଲ୍ କରିଛନ୍ତି? ହ୍ୟାଲୋ, ଏତେ ରାତିରେ is everything okay?
Yeah, everything is fine. But there is a good news.
Good news? କ'ଣ ଗୁଡ୍ ନ୍ୟୁଜ୍?
ନଭେମ୍ବର ମାସରେ କମ୍ପାନୀ ଓଭର ଟାର୍ଗେଟ୍ ଆଚିଭ୍ କରିଥିବାରୁ ସବୁ ସିନିୟର ଅଫିସରମାନଙ୍କୁ ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଦୁବାଇ ପଠାହେଉଛି। ଯେହେତୁ ତୁମେ ରିସେଣ୍ଟଲି ମ୍ୟାନେଜର ପୋଷ୍ଟକୁ ପ୍ରମୋଟ୍ ହେଇଛ, ଦୁବାଇ ଯିବା ପାଇଁ ରେଡ଼ି ହେଇଯାଅ। ତମର ମନେ ପଡ଼ୁଛି ଚନ୍ଦନ, ଦୁବାଇରେ ପାଠ ପଢ଼ୁଥିବା ଟାଇମ୍ରେ ଆମେ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରୁଥିଲେ? ଏବେ ଆମକୁ ଆଉଥରେ ସୁଯୋଗ ମିଳିଛି ଦୁବାଇ ଯିବା ପାଇଁ। Let's have fun.
Seriously Priya, ଏଇଟା ଗୋଟେ ବହୁତ ଭଲ ଅଫର୍, କିନ୍ତୁ ମୁଁ ଏ ଟ୍ରିପ୍ରେ ଯାଇପାରିବିନି।
But why, Chandan?
ଦେଖ ପ୍ରିୟା, ସେଦିନର ସମୟ ଆଉ ଆଜି ଭିତରେ ବହୁତ ଫରକ ଅଛି। ଏତେ ବର୍ଷ ପରେ ମୁଁ ନୂଆ ବର୍ଷରେ ଘରେ ଅଛି। ତା ଛଡ଼ା ବାହାଘର ପରେ ଏଇଟା ଜାଇଙ୍କର ଆଉ ମୋର ପ୍ରଥମ ନୂଆ ବର୍ଷ। ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଯେ ଏଇ ନୂଆ ବର୍ଷରେ ମୁଁ ଜାଇଙ୍କ ସାଙ୍ଗରେ ରହିବି।
ଦେଖ ଚନ୍ଦନ, ତମେ ତ ସବୁବେଳେ ଘରେ ରହୁଛ, ଏ ଅପରଚୁନିଟିକୁ ମିସ୍ କରିବା ବିଲକୁଲ ଭଲ ହେବନି।
I am sorry, Priya, I'll be with Jai this new year. Please excuse me.
ସତରେ କ'ଣ ସାନ ବାବୁ ମୋ ସହିତ ରହିବେ ବୋଲି ପ୍ରିୟା ଦିଦିଙ୍କୁ ମନା କରିଦେଲେ?
ସବୁ କଥାରେ ଖାଲି ଯାଇ ଯାଇ ଯାଇ। ମୁଁ ବି ଦେଖିବି ତମେ ଜାଇଙ୍କ ସହ କେମିତି ନ୍ୟୁ ଇୟର ସେଲିବ୍ରେଟ୍ କରିବ। ତମ ସେଲିବ୍ରେସନକୁ ମୁଁ ବର୍ବାଦ କରିଦେବି ଚନ୍ଦନ, ବର୍ବାଦ।
ସାନ ବାବୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆସନ୍ତା ନୂଆ ବର୍ଷ ଯେମିତି ଆପଣଙ୍କର ସବୁଦିନ ମନେ ରହିବ।